ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏହି ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ପ୍ରତିଥର ଆମେ ଏକ ନୂତନ ପ୍ରସଙ୍ଗ ନେଇ ଆସୁଛୁ। ସେହି ନୂତନ ପ୍ରସଙ୍ଗ ପରିବେଷଣ ହେଉଥିବା ବେଳେ ଆପଣମାନେ ନୂତନ ତଥ୍ୟ, ତତ୍ତ୍ୱ, ସାହିତ୍ୟ, ସଙ୍ଗୀତ, କଳାର ବିଶଦ ସ୍ପର୍ଶ ପାଉଛନ୍ତି ଏବଂ ଅନ୍ତରରେ ବିଶେଷ ଭାବରେ ଆନନ୍ଦିତ ହେଉଛନ୍ତି। ଆଜି ଯେଉଁ ସ୍ୱତନ୍ତ୍ର ପ୍ରସଙ୍ଗ ଉପସ୍ଥାପିତ ହେବାକୁ ଯାଉଛି, ତାର ନାମ ହେଉଛି ନାଗପଞ୍ଚମୀ ଉତ୍ସବ। ନାଗମାନଙ୍କ ସହିତ ଭାରତୀୟ ସଂସ୍କୃତି କିପରି ଭାବରେ ଜଡ଼ିତ, ନାଗ ପୂଜା ଭାରତର ପୂଜା ବିଧାନରେ କିପରି ଏକ ଅଙ୍ଗ, ତାହା ଆମେ ଏହି ପାଲାରୁ ନିଶ୍ଚିତ ଭାବରେ ଅନୁଭବ କରିବା। ଏହି ପ୍ରସଙ୍ଗକୁ ପରିବେଷଣ କରିବା ପାଇଁ ଦୁଇ ଜଣ ଗାୟିକା ଆମ ନିକଟରେ ଅଛନ୍ତି। ଗାୟିକା ବାଣୀ ଭାରତୀ ଶାନ୍ତିଲତା ବେହେରା ଆସିଛନ୍ତି ଜାଗିଆପଡ଼ା, ଆଠଗଡ଼, କଟକରୁ। ଗାୟିକା ସସ୍ମିତା ଦାସ ବଡ଼ମ୍ବା, ସେଇ କଟକ ଜିଲ୍ଲାରୁ ଆସିଛନ୍ତି। ତେବେ ଉଭୟ ଏହି ପ୍ରସଙ୍ଗକୁ ପରିପୁଷ୍ଟ କରିବେ। ନାଗ ହେଉଛି ସର୍ପ, ସର୍ପଙ୍କ ଭିତରେ ରାଜା, ହେଲେ ମନୁଷ୍ୟ ସହିତ ତାର ସମ୍ପର୍କ। ପୁଣି କୁହାଯାଏ ନାଗକନ୍ୟାମାନେ ଅଛନ୍ତି। ମହାଭାରତରେ ଆମେ ନାଗକନ୍ୟା ଉଲୁପିଙ୍କର କଥା ଶୁଣିଛୁ। ତେଣୁ ନାଗଲୋକକୁ ଆମେ ନିଜେ ଯାଇନୁ ସତ, କିନ୍ତୁ ଆମର ପୁରାଣ ପରମ୍ପରାରେ ସେଇ ନାଗଲୋକର କଥା କାହାଣୀ ଆମେ ବହୁତ ଶୁଣିଛୁ। ଆଜିର ପାଲାରେ ଆମେ ବିଶେଷ ଭାବରେ ସେହି ରହସ୍ୟମୟ କାହାଣୀକୁ ଶୁଣିବା, ଦେଖିବା। ନାଗପଞ୍ଚମୀ ଉତ୍ସବ ପାଲା ପରିବେଷଣ କରିବେ ପ୍ରଥମ ପର୍ଯ୍ୟାୟରେ ଗାୟିକା ବାଣୀ ଭାରତୀ ଶାନ୍ତିଲତା ବେହେରା।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ
ଜୟ ଦୁର୍ଗା ମାଧବ।
ଦୁର୍ଗାଙ୍କୁ ସେ
ମାଧବ, ଦୁର୍ଗାଙ୍କୁ ସେ ମାଧବ, ଉଇଲେ ମଦିଅ ଯାଏ। ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ।
ରୂପେ ଜୟ ଦୁର୍ଗେ
ବ୍ୟାପୀ ଅଛ ସର୍ବଭାବେ, ବ୍ୟାପୀ ଅଛ ସର୍ବଭାବେ, ବ୍ୟାପୀ ଅଛ ସର୍ବଭାବେ।
ରମା ଉମା
ବାଣୀ ରାଧା, ରମା ଉମା ବାଣୀ ରାଧା,
ରମା
ଉମା ବାଣୀ ରାଧା, ରମା ଉମା ବାଣୀ ରାଧା।
ବିନାକେ
ଆନ ନାହିଁ। ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ।
ଜୟ ଦୁର୍ଗତି ନାଶିନୀ
ଅଭିରାମ ରଜନନୀ, ଅଭିରାମ ରଜନନୀ, ଅଭିରାମ ରଜନନୀ।
ଶୁଭାଗମନ
କରନ୍ତୁ, ଶୁଭାଗମନ କରନ୍ତୁ,
ମା ଶୁଭାଗମନ କରନ୍ତୁ,
ଶୁଭାଗମନ କରନ୍ତୁ।
ମାଧବଙ୍କୁ କୋଳେ
ଜୟ ଦୁର୍ଗା ମାଧବ।
ମୃଦୁ ବିକାର ସୀତା ସୀତା ସମସୀତା ସ୍ମିତಂ ନିପିତಂ ପୟ ସୂର୍ଯ୍ୟଂ ତେନଂ ସୁଧାପଧାୟତି କତିଧା ରମ୍ଭା ଧର ଖଣ୍ଡିତ ସତ୍ୟಂ ରୋହି ମଦୀୟ ଜୀବ ଭବତା ଭୂୟಂ ଭବେ ଭ୍ରମ୍ୟତା।
କୃଷ୍ଣଂ ତକ୍ଷରୟ ରୟ ମଧୁରିମ ଦଦ୍ଗାର କୁଚିତି ଲକ୍ଷ୍ୟତଃ। ପ୍ରାର୍ଥନା ମଞ୍ଚରେ ବସିଥିବା ଆମର ତ୍ରିପାଠୀ ସାର୍ଙ୍କର ତଥା ପ୍ରାର୍ଥନା ମଞ୍ଚର ପରିବାର ସମସ୍ତଙ୍କର, ଦୁଇ ଦଳ ପାଲାଚାର୍ଯ୍ୟଙ୍କର, ସତ୍ୟପ୍ରିୟ ନାରାୟଣ ଆସ୍ଥାନ ଉପରେ ବିରାଜମାନ କରି ଜଗତର ନାଥ ଜଗନ୍ନାଥ ନୀଳକନ୍ଦର ଧାମରେ ବିରାଜମାନ କରି ସତ୍ୟପ୍ରିୟ ନାରାୟଣ ଜଗତର ନାଥ ଜନାର୍ଦ୍ଦନ କାଳିଆ ଠାକୁର ବଳିଆର ଭୁଜ ମା ସୁଭଦ୍ରା ଠାକୁରାଣୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ।
ଆଚ୍ଛା। ହଁ ହଁ ହଁ
ବୋଲ ମନ ଆନନ୍ଦ କବାର।
ହରି ହରି ବୋଲ ହରି।
ଉପସ୍ଥିତ ବିଦ୍ୱାନ କଦମ୍ବ, ମୋର ଭଗବତ ପ୍ରେମୀ ଭଗବତ ସ୍ରଷ୍ଟା ଜ୍ଞାନୀ ଗୁରୁଜନ ମା।
ଆଚ୍ଛା।
ବାପା, ଦୁଇ ଭଉଣୀ ପାଲା କରିବାକୁ ଆସିଛୁ ପ୍ରାର୍ଥନା ମଞ୍ଚ ଦରବାର ଉପରକୁ।
ବାସ୍। ହଁ।
ବଡ଼ ଭଉଣୀ ମୋର ବସିଛନ୍ତି ସସ୍ମିତା ଦାସ, ଘରଟା ହେଉଛି ବାପା ବଡ଼ ମା। ଦୁଇ ଭଉଣୀ ଚାଲି ଆସିଛୁ ବାପା। ରାଜ୍ୟ ହେଉଛି ବିଦର୍ଭ କଟକ, ରାଜା ହେଲେ ବୀରେଶନ, ଏକମାତ୍ର କନ୍ୟା, ତାର ନାମ ହେଉଛି ପଦ୍ମାବତୀ, ରାଣୀଙ୍କର ନାମ ହେଉଛି ବାପା କଳାବତୀ।
ବାସ୍। ଆଚ୍ଛା। ହଁ। କଳାବତୀ।
ହଁ, ରାଜ୍ୟଟି ବାପା କେମିତି ହୋଇଛି?
ଦେଖିବା।
ହଁ, କବି ହେଉଛନ୍ତି କିଏ ସେ?
କିଏ?
ବ୍ରଜନାଥ ବଡ଼ଜେନା।
ଆଚ୍ଛା।
କାବ୍ୟ ହେଉଛି ଅମ୍ବିକା ବିଳାସ।
ଆଚ୍ଛା।
ହଁ।
ରାଗ ପଡ଼ିବ ଚୋଖୀ।
ଆଚ୍ଛା।
ହେଲା ଅମୂଲ୍ୟ ତର ଆଗାର, ଆରେ ଅମୂଲ୍ୟ ତର ଆଗାର, ତୁଲେ ଗାରିବାକୁ ଗାର ହେ, ଅମୂଲ୍ୟ ତର ଆଗାର, ଆରେ ଅମୂଲ୍ୟ ତର ଆଗାର, ତୁଲେ ଗାରିବାକୁ ଗାର ହେ, ନାହିଁ ତ ତିନି ଏଗାର,
ଭୁବନ କେହି
ନାହିଁ ତ ତିନି ଏଗାର,
ଭୁବନ କେହି
ଅଛି ଦୋପରସ୍ତି ପୁରୀ, ଆରେ
ଅଛି ଗୋପରତ ପୁରୀ,
ପୁରୀ ଠାରୁ ସାତ ପୁରୀରେ ଅଛି ଦୋପରସ୍ତି ପୁରୀ, ଆରେ ଅଛି
ଗୋପରତ ପୁରୀ,
ପୁରୀ ଠାରୁ ସାତ ପୁରୀ ନଥିବ ତ୍ରିପୁରା ପୁରା ପୁରାରେ କାହିଁ ନଥିବ ତ୍ରିପୁରା
ପୁରା ପୁରାରେ ନାହିଁ।
ଆରେ ଅତି ଉଣା ଯେଉଁ ମନ୍ଦିର,
ଅତି ଉଣା ଯେଉଁ ମନ୍ଦିର,
ଆରେ ଅତି ଉଣା ଯେଉଁ ମନ୍ଦିର,
ଅତି ଉଣା ଯେଉଁ ମନ୍ଦିର,
ଆରେ ଅମର ଅଧିପର ସେ ଅତୁଲ୍ୟ ଗାର। ହେ ମୋର ଜ୍ଞାନୀମାନ, ରାଜା ହେଲେ ବିଦର୍ଭ, ରାଜ୍ୟଟି ଏମିତି ହୋଇଛି।
ବାସ୍।
ରାଜା ବିଦର୍ଭ ରାଜ୍ୟ ଅମର ଯିଏକି ହେଲେ ଦେବତା, ଦେବତା ମାନଙ୍କର ଅଧିପତି ହେଲେ ଇନ୍ଦ୍ର।
ଆଚ୍ଛା।
କବି କହନ୍ତି ଇନ୍ଦ୍ର ରାଜାଙ୍କର ବଜନ୍ତୀପୁର ଠାରୁ ଏ ରାଜା ବିଦର୍ଭ କଟକର ରାଜା ବୀରେଶନଙ୍କର ରାଜ୍ୟ ଦେଖିବାକୁ ଆହୁରି ସୁନ୍ଦର ହୋଇଅଛି ରେ ବାପା। ରାଜା କେମିତିକା ସୁନ୍ଦର?
କେମିତିଆ?
ହଁ, ରାଜା କେମିତି ସୁନ୍ଦର? ରାଗ ପଡ଼ିବ ବଙ୍ଗଳାଶ୍ରୀ। କାବ୍ୟ ହେଉଛି ଚନ୍ଦ୍ରକଳା କାବ୍ୟ ନାଇଁ, କବି ସୂର୍ଯ୍ୟ ବଳଦେବ ରଥ ବାପା କଲମ କରିଛନ୍ତି।
ହଉ।
ହେଲେ ସୁନ୍ଦର ପଣ ହରେ, ଏ କନ୍ଦର ପତୁଲ୍ୟ, ଏ ଚନ୍ଦନ ଠାରୁ ଶୀତଳ ହୋ ହୋ,
ସୁନ୍ଦର ପଣ ସୁନ୍ଦର ପତୁଲ୍ୟ,
ଚନ୍ଦନ ଠାରୁ ଶୀତଳ,
ଏ ଶରଣା ପର୍ଣ୍ଣର
ଖବର
କ୍ଷଣ ବିଚକ୍ଷଣ,
କ୍ଷଣ ବିଚକ୍ଷଣ,
ଏ ଲକ୍ଷଣ ଖେଳଣା ସ୍ଥଳ ହୋ। ବାପା, ରାଜା କେମିତି ସୁନ୍ଦର? ସୁନ୍ଦର ହେଉଛନ୍ତି କନ୍ଦର୍ପ। କନ୍ଦର୍ପ ଠାରୁ ରାଜା ଆହୁରି ସୁନ୍ଦର।
ଆଚ୍ଛା।
ଶରଣା ପର୍ଣ୍ଣ ରକ୍ଷଣ ବିଚକ୍ଷଣ ଲକ୍ଷଣ ଖେଳନା ସ୍ଥଳ। ରାଜା ଦିନାହୀନା ଦୟାଳୁ ବ୍ୟକ୍ତିକୁ ଦେଖିଲେ ହୃଦୟ ବାପା କାନ୍ଦି ଉଠେ, ସମସ୍ତଙ୍କୁ ସାହାଯ୍ୟ କରନ୍ତି।
ବାସ୍।
ଆଚ୍ଛା।
ଏକମାତ୍ର କନ୍ୟା ନାମ ହେଉଛି ପଦ୍ମାବତୀ। ପଦ୍ମାବତୀ ବାପା ଯୌବନରେ ପଦାର୍ପଣ କରିଛି।
ବାସ୍।
ହଁ, ଯୌବନଟାରେ ପଦାର୍ପଣ କଲେ ନାଇଁ ବାପା, ସମୁଦ୍ର ମନ୍ଥନ ସମୟରେ ଯାହା ବାହାରିଥିଲା ଆଜି ଏଇ ଝିଅଟିର ଦେହରେ ସେଇଆ ଅଛି।
ହଁ। ହଁ।
ବାପା, ସମୁଦ୍ର ମନ୍ଥନରେ କଣ ସବୁ ବାହାରିଥିଲା?
ବାହାରିଥିଲା?
ଐରାବତ ହସ୍ତି ବାହାରିଥିଲା।
ବାହାରିଥିଲା।
ବାହାରିଛି।
ହଁ, ପାରିଜାତକ ପୁଷ୍ପ ବାହାରିଥିଲା, ଅମୃତ ବାହାରିଥିଲା, ବାପା, ଅଷ୍ଟ ଅପ୍ସରା ବାହାରିଥିଲେ।
ହଁ। ବାହାରିଛି। ବାହାରିଛି।
ବାହାରିଥିଲେ।
ଏ ଝିଅ ଦେହରେ କଣ ସବୁ ଅଛି କି?
କେଜାଣି।
କବି କହିଲେ ସବୁ ଅଛି।
ଅଛି।
ନାଇଁ ବାପା, କେମିତି?
କେମିତି?
ପୂଜ୍ୟ ଗୁରୁଦେବ ଧନେଶ୍ୱର ଶତପଥୀ, ହଁ, ଗୁରୁଦେବଙ୍କ ଲେଖନୀ ମୁନରୁ ନିଷ୍କୃତ ହୋଇଛି ସୁନ୍ଦର ବାକ୍ୟ।
ହଁ। କଣ?
ବାପା, ରାଗ ହେଉଛି ଚୋଖୀ।
ଆଚ୍ଛା ଆଚ୍ଛା।
ନାଇଁ ବାପା, ଅତି ଯତ ନେହରାଜନ
ହୁଁ ହୁଁ
ପାଳିଲେ କନ୍ୟାର ତନ ଯଥା କାଳେ ଅଙ୍ଗ ହେଲା ଯୌବନ ତୋରା, ଯଥା କାଳେ ଅଙ୍ଗ ହେଲା ଯୌବନ ତୋରା। ପାରିଜାତକ ସୁଗନ୍ଧା ଗମନେ ଅଭ୍ରମା ତଙ୍ଗା, ଚନ୍ଦ୍ରମା ବଦନେ ଧନୀ ସୁଧା ଭରା, ରଭାର ମନ୍ଦର ସ୍ତନା କଟାକ୍ଷ ବିଶି ବିଶି ଖ ମାରେ ନ। ବାପା, ସମୁଦ୍ର ମନ୍ଥନ ବେଳେ କଣ ବାହାରିଥିଲା?
କଣ?
ଅତି ଯତ୍ନ ସହକାରେ ଝିଅଟି ବାପା ଅଲି ଅଳିରେ ବଢୁଛି।
ବାସ୍।
ହଁ ହଁ ହଁ
ସମୁଦ୍ର ମନ୍ଥନ ସମୟରେ କଣ ବାହାରିଥିଲା?
କଣ?
ପାରିଜାତକ ପୁଷ୍ପ ବାହାରିଥିଲା।
ବାହାରିଥିଲା।
ଝିଅଟି ଦେହରେ କେଉଁଠି ଅଛି?
କୋଉଠି?
ନା, ଝିଅର ବାସ୍ନା ହେଉଛି ପାରିଜାତକ ପୁଷ୍ପ ଭଳି।
ବାହ।
ବାପା, ହସ୍ତୀର ଆଉ ଗୋଟିଏ ନାମ ଅଛି ଗଜ।
ଗଜ।
ଝିଅ ଦେହରେ କେଉଁଠି ଗଜ ଅଛି?
କୋଉଠି?
କବି କହିଲେ, ଝିଅର ଚାଲି ହେଉଛି ଗଜଗମନି ଚାଲି। ସମୁଦ୍ର ମନ୍ଥନ ସମର ଅମୃତ ବାହାରିଥିଲା। ଝିଅ ଦେହରେ ବାପା କୋଉଠି ଅମୃତ ଅଛି?
କୋଉଠି ଥିଲା?
ନା, ତା ଓଷ୍ଠରୁ ଅମୃତ ଝରୁଛି। ବାପା, ଝିଅ ଏମିତିକା ସୁନ୍ଦର, ଏତେ ଝିଅ ଯେତେବେଳେ ଯୌବନରେ ପଦାର୍ପଣ କରିଛି, ରାଜାରାଣୀଙ୍କର କଥୋପକଥନ ଚାଲିଛି, ଝିଅର କେମିତି ବିଭାଘର କରିଦେବେ।
କରିବେ।
ବାପା, ସ୍ୱୟଂବର ସଭାଟି ଆୟୋଜନ କରିବା ପାଇଁ ରାଣୀ ଆଜି ରାଜାଙ୍କୁ କହିଛନ୍ତି। ଯେତେବେଳେ ସ୍ୱୟଂବର ସଭା ଆୟୋଜନ କରାଯିବ, ମନ୍ତ୍ରୀକୁ ବାପା ଡକାଗଲା। କହିଲେ, ମନ୍ତ୍ରୀ, ଝିଅର ସ୍ୱୟଂବର ସଭା ଆୟୋଜନ କରାଯିବ।
ମଣିମା। ଠିକ ଅଛି।
ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଝିଅର ବିବାହଘର ହେବ।
ଭଲ।
ଠିକ ଅଛି ମଣିମା।
କିନ୍ତୁ ତୁମେ ସବୁ ଦେଶକୁ ଯାଇ ପତ୍ର ପ୍ରେରଣ କରିଦେଇ ଆସିବ। ବିଦର୍ଭ ରାଜାଙ୍କର କନ୍ୟା ପଦ୍ମାବତୀ, ରାଜା ହେଉଛନ୍ତି ବୀରସେନ, ତାଙ୍କର କନ୍ୟା ପଦ୍ମାବତୀଙ୍କର ସ୍ୱୟଂବର ସଭା ଆୟୋଜନ କରାଯିବ।
ବାସ୍, କେଉଁ ରାଜ୍ୟ ମଣିମା?
କେଉଁ ରାଜ୍ୟକୁ ଯିବ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବାପା ପ୍ରମାଣ ଦିଅନ୍ତେ।
ହଉ।
ବୋଲେ, ବେଦି ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ
ଭଲାରେ ଭଲା କୁରୁ ପାଞ୍ଚାଳ, ଆଛାରେ ଭଲା କୁରୁ ପାଞ୍ଚାଳ।
କନାଉଜ କନାଉଜ କାଶ୍ମୀରୀ କାବେରୀ କୁଞ୍ଜ ଦଳ ଡାହଳ ଲୋମଶ ପୁଣ୍ଡ୍ର
କୋଶଳ ଭଲାରେ ଭଲା ପୁଣ୍ଡ୍ର କୋଶଳ, ଆଛାରେ ଭଲା ପୁଣ୍ଡ୍ର କୋଶଳ।
ଆରେ ବେଲାଉଳ ଆଦି ଏଠି କହ, ବେଲାଉଳ ଆଦି ଏଠି କହ, ବିଦେଶ କହିବା କହିଲେ, ମନ୍ତ୍ରୀ, ସବୁ ଦେଶକୁ ପତ୍ର ପ୍ରେରଣ କରିଦିଅ।
ହଁ।
ବେଦୀ ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ ବନାଉଜ କନାଉଜ କାଶ୍ମୀରୀ କାବେରୀ କୁଞ୍ଜ ଗଳ ଡାହାଳ ଲୋମସ ପୁଣ୍ଡ୍ର କୋଶଳ ବେଲାଉଳ ଆଦି ଏଠିକ ବିଶେଷ କହିବି କେତେ ରାଜ୍ୟ।
ବାସ୍। ଠିକ ଅଛି। ଚାଲିଲି ମଣିମା।
ସବୁ ଦେଶକୁ ବାପା ପତ୍ର ପ୍ରେରଣ କରାଗଲା। ଆଉ ରାଜାଙ୍କ କହିବା ଅନୁସାରେ ମନ୍ତ୍ରୀ ଏ ରାଜେ ରାଜେ ପତ୍ର ଦେଇ ହୋ,
ରାଜାଙ୍କ କହିବା ଅନୁସାରେ ମନ୍ତ୍ରୀ ରାଜେ ରାଜେ ପତ୍ର ଦେଇ
ଏ ନିମନ୍ତ୍ରଣ ପତ୍ର ଦେଇ ମନ୍ତ୍ରୀ ବର ଏ ରାଜକୁ ଫେରି ଆସଇ ହୋ।
ନେଇନା ପତ୍ର ନେଇ ମନ୍ତ୍ରୀ ବର
ସବୁ ଦେଶକୁ ପତ୍ର ପ୍ରେରଣ କରିଦେଇ ଆସି ବାପା ନିଜ ରାଜ୍ୟରେ ବାପା ପହଞ୍ଚି ଯାଇଛନ୍ତି ମନ୍ତ୍ରୀ।
ଆଚ୍ଛା।
ହୋଇଯାଇଛି ବାପା ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଝିଅର ବିବାହର ସ୍ୱୟଂବର ଆୟୋଜନ କରାଯାଇଛି।
ହଁ।
ସବୁ ଦେଶରୁ ରାଜପୁତ୍ର ମାନେ ଆସି ସ୍ୱୟଂବର ସଭା ନିକଟରେ ଆଜ୍ଞା ଉପଗତ ହୋଇଗଲେ।
ଆସି।
ରାଜା ନିର୍ଦ୍ଦେଶ ଦେଲେ, ବେଶ କରିକି ଝିଅକୁ ନେଇ ଆସ।
ବେଶ କରିକି ଆଣ।
ଯେତେବେଳେ ରାଜାଙ୍କର କଥିତ ଅନୁସାରେ ଝିଅକୁ ବାପା ବେଶ କରୁଛନ୍ତି, ହେଲେ ବେଶ ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବାପା ବେଶ କଲେ କେମିତି ଝିଅକୁ?
କେମିତି?
ହେଲା ବେଶକାରୀ ଡାକି ପିଠେ ବସାଇ ବେଶ ବିରଚିଲେ ଚିତ୍ତର ସାଇ ବିମ୍ବ ଦେଖାଇଲେ ଛାମୁରେ କେହି ବିମ୍ବା ଧରି ଆଡ଼ ମୋରକୁ ବହି ହେ ବିମ୍ବ କଲେ କୋ ତଳ ହେ, ଆରେ ବିମ୍ବ କଲେ କୋ ତଳ ହେ, ଆରେ ବିଚିତ୍ର ଇନ୍ଦ୍ର ନୀଳମଣି ପ୍ରତିଭା କ୍ରୋଧ ପ୍ରକାଶିତ ସ୍ଥଳ ହେ। ବେଶ କରି ବାପା ନେଇ ଆସିଛନ୍ତି। ଯେତେବେଳେ ନେଇ ଆସିଲେ, ବସିଛନ୍ତି ବାପା ସମସ୍ତ ରାଜପୁତ୍ର ମାନେ।
ବସିଛନ୍ତି।
ଯେତେବେଳେ ସମସ୍ତ ରାଜପୁତ୍ର ମାନେ ବସିଛନ୍ତି, ସେହି ସମୟରେ ସବୁ ଦେଶର ରାଜପୁତ୍ର ମାନେ ଦେଖି ଭାବୁଛନ୍ତି। ଜଣେ ମରହଟ କଟକ ରାଜପୁତ୍ର ଦେଖି ଆଜି ଭାବିଲେ।
କଣ ଭାବିଲେ?
କଣ ଦେଖି ଭାବୁଛନ୍ତି?
କଣ?
ପଦ୍ମାବତୀକୁ ଦେଖି କଣ ଭାବିଲେ? କହିଲେ ତ ରାଜସଭାଟାକୁ ବାଜି କଲାରେ ରାଜହଂସ ଗଜଗମନି, ଏ ରାଜ ରାଜଭୂତି କିଣିଲି କିଣିଲି ଏ ବୋଲି ତା କିଙ୍କିଣି ବାଜୁଥିଲା ରେ ରାଜହଂସ ଗଜଗମନି, ଏ ରାଜସଭାଟାକୁ ବାଜି କଲାରେ
ରାଜହଂସୀ ଗଜଗମନି।
ରାଜପୁତ୍ରଙ୍କର ନଜର ପଡିଯାଇଛି ବାପା। ସମସ୍ତେ ରାଜପୁତ୍ର ମାନେ ଦେଖି ଭାବୁଛନ୍ତି। ପଦ୍ମଲୋଚନ ବାପା ପହଞ୍ଚି ଯାଇଛନ୍ତି। ବାପା, ବଡ ଭଉଣୀ କି ମୋର ଗୋଟାଏ ପ୍ରଶ୍ନ।
କୁହ।
ହଁ, ବଡ ବାପା ଆସିଲେ କହିବେ, ସବୁ ରାଜପୁତ୍ର ମାନେ ବସିଛନ୍ତି, ଝିଅ ପଦ୍ମାବତୀର ଚାଲିଛି ସ୍ୱୟଂବର ସଭା। ଯେଉଁ ହଁ ବାପାରେ, ଯେଉଁ ପଦ୍ମାବତୀଙ୍କ ସଙ୍ଗରେ ବିବାହର ସ୍ୱୟଂବର ଆୟୋଜନ କରାଯାଇଛି ପଦ୍ମସେନଙ୍କର ପିତାଙ୍କର ନାମ କଣ?
ଧରିକି ବୁଲୁଛି।
ବାପା, ଏଇ କଥାଟା ବଡ ଭଉଣୀ ଆସି ବାପା ସଭାରେ ମଞ୍ଚ ଉପରେ ପ୍ରାର୍ଥନା ମଞ୍ଚ ଦରବାରରେ ବୁଝାଇ ଦେବେ। ଏ ପ୍ରଶ୍ନଟି ବଡ ଭଉଣୀଙ୍କ ପାଇଁ। ଯେତେବେଳେ ସଭାଟା ବାପା ଆୟୋଜନ କରାଯାଇଛି, ଦେଶର ରାଜପୁତ୍ର ମାନେ ଦେଖି ଭାବୁଛନ୍ତି, କହିଲା, ଆନ ନାରୀ ଯଦି ମତେ ତଟିନି ଏତ ମନ୍ଦାକିନୀ ଧାରା,
ଏତ ମନ୍ଦାକିନୀ ଧାରା, ଏତ ମନ୍ଦାକିନୀ ଧାରା।
ଏ ଆନ ନାରୀ ଯଦି ମର୍ତ୍ତ୍ୟର କୁସୁମ ଏତ ଗଗନର ତାରା। କହିଲେ, ଏ ଯୋଉ ନାରୀ ମାନେ ସବୁ ବସିଛନ୍ତି, ଇଏ ଯଦି ମର୍ତ୍ତ୍ୟର ଗୋଟାଏ ଗୋଟାଏ ଫୁଲ, ଇଏ ପରା ଗଗନର ଗୋଟାଏ ତାରା। ବାପା ବସି ସମସ୍ତ କବି ମା ସମସ୍ତେ ରାଜପୁତ୍ର ମାନେ ବସି ଯେତେବେଳେ ଭାବନା ରାଜ୍ୟରେ ବୁଲି ଯାଉଛନ୍ତି, ଭାବୁଛନ୍ତି, ସେଇ ସମୟରେ ଘଟଣା କଣ ଘଟିଲା?
ହେଲା, ହେଲା।
ହେଲା, ଚାଲେ ମନ, ଏ ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଭଲ ଭଲ ଭଲ।
ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଏହି ଠାର ବିଷୟ ମୋ ଏଠାରେ ରହିଲା।
ଚାଲେ ମନ ପଳେଇ ଯିବା।
ଏ ବଡ ଭଉଣୀ ଆସି ସମାଧାନ କରିବଟି ଭଲା।
ଚାଲେ ମନ ପଳେଇ ଯିବା।
ଏ ପଦ୍ମସେନଙ୍କର ପିତାଙ୍କ ନାମଟି କହିବ।
ଚାଲେ ମନ ପଳେଇ ଯିବା।
ଏହି ଠାରୁ ବିଷୟଟି ଆଗେଇ ନବ।
ଚାଲେ ମନ ପଳେଇ ଯିବା।
ଏ ଗପ ଟପ କରିବା ପାଇଁ ଦଇବେ ନାହିଁ ବେଳ।
ଚାଲେ ମନ ପଳେଇ ଯିବା।
ଏଣିକି ଯେ ଜଗା ମତେ ଲଗାଏ ଜଞ୍ଜାଳ।
ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ଆପଣମାନେ ଶୁଣୁଛନ୍ତି ବାଦିପାଲା ପ୍ରସଙ୍ଗ ନାଗପଞ୍ଚମୀ ଉତ୍ସବ। ଏହାର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟିକା ବାଣୀ ଭାରତୀ ଶାନ୍ତିଲତା ବେହେରା। ଅନେକ ବର୍ଣ୍ଣନା ଦେଇଛନ୍ତି, ରାଜ୍ୟ ବର୍ଣ୍ଣନା ଦେଇଛନ୍ତି ଅମ୍ବିକା ବିଳାସରୁ ଅମୂଲ୍ୟତର ଆଗାର ଏବଂ ଚନ୍ଦ୍ରକଳା କାବ୍ୟ କବିସୂର୍ଯ୍ୟ ବଳଦେବ ରଥଙ୍କର ଦେଇଛନ୍ତି ସୁନ୍ଦର ପଣରେ କନ୍ଦର୍ପ ତୁଲ୍ୟ ରାଜାଙ୍କ ବର୍ଣ୍ଣନା ଦେଇଛନ୍ତି, ନିଜର ଗୁରୁଙ୍କର ବର୍ଣ୍ଣନା ଦେଇଛନ୍ତି, କିପରି ନାରୀ ଅଙ୍ଗରେ ସମୁଦ୍ର ଜାତ ସକଳ ସମ୍ପଦ ରହିଛି ଏବଂ ବୈଦେଶ ବିଳାସରୁ ବିଶେଷ ଦୁଇଟି ପଦ ଉଦ୍ଧାର କରିଛନ୍ତି, ବେଦୀ ଚେଦି ମଘ ମତ୍ସ୍ୟ ଇତ୍ୟାଦି। ସେହିପରି ବର୍ଣ୍ଣନା ହେଉଛି ରାଜକୁମାରୀଙ୍କର ସେ ସଜ ହେଉଛନ୍ତି, ତାଙ୍କର ସଜ ବର୍ଣ୍ଣନା ମଧ୍ୟ କରିଛନ୍ତି ସେଇ ବୈଦେହୀଶ ବିଳାସରୁ। ବିଭୂଷଣ ପୁଷ୍ପେ ଜାକାନ୍ତି ଜଣ ଛନ୍ଦରୁ ବେଶକାରୀ ଡାକି ପିଠେ ବସାଇ, ବେଶ ବିରଚିଲେ ଚିତ୍ତ ରସାଇ, ବିମ୍ବ ଦେଖି ଦେଖାଇଲେ ଛାମୁରେ କେହି, ବିମ୍ବା ଧରି ଆଡ଼ମ୍ବରକୁ ବହି, ବିବନ୍ଧ କଲେ କୁନ୍ତଳ ଯେ ବିଚିତ୍ର ମଣି, ନୀଳମଣି ପ୍ରତିଭା ଉର୍ଦ୍ଧ୍ୱ ପ୍ରକାଶିତ ତଳ ଯେ। ସୁନ୍ଦର ଲାଗିଲା, କାବ୍ୟିକ ଶୈଳୀରେ ବର୍ଣ୍ଣନା ଗୁଡ଼ିକ ହେଇଛି। ଏହାର ପରବର୍ତ୍ତୀ ପ୍ରସଙ୍ଗ ଗାୟନ କରିବେ ଗାୟିକା ସସ୍ମିତା ଦାସ।
ଜୟ ଜଗନ୍ନାଥ ସ୍ୱାମୀ କି।
ମାଛ ମୁଣ୍ଡ ମାଳିକା, ଆଠଗଡ଼ ଖୁଣ୍ଟୁକଟା ନିବାସୀ ଗୋପୀନାଥ ମିଶ୍ରଙ୍କର ଜାତିଶ୍ରେଷ୍ଠ ବ୍ରାହ୍ମଣ ଆଜି ମାଙ୍କୁ ପଦେ ଡାକିଛନ୍ତି। କହିଲେ ମାଛ ମୁଣ୍ଡ ମାଳିକା କାଳ ରାତ୍ରି କାଳିକା,
ମାଛ ମୁଣ୍ଡ ମାଳିକା କାଳ ରାତ୍ରି କାଳିକା, ମାଛ ମୁଣ୍ଡ ମାଳିକା।
ଲକ୍ଷ୍ୟ କରି ଆଜ ବକ୍ଷରେ ବିରାଜ,
ଲକ୍ଷ୍ୟ କରି ଆଜ ବକ୍ଷରେ ବିରାଜ,
ଲକ୍ଷ୍ୟ କରି ଆଜ ବକ୍ଷରେ ବିରାଜ,
ଲକ୍ଷ୍ୟ କରି ଆଜ ବକ୍ଷରେ ବିରାଜ।
ଦକ୍ଷ ରାଜ ଯେ ମାହିମ ବାଳିକା,
ମାଛ ମୁଣ୍ଡ ମାଳିକା କାଳ ରାତ୍ରି କାଳିକା, ମାଛ ମୁଣ୍ଡ ମାଳିକା।
ଲକ୍ଷ୍ୟ ଦେବେ ମୋର ବିଦଗ୍ଧ ବିଦ୍ୱାନ କଦମ୍ବ ଆଜି ଗୋପୀନାଥ ମିଶ୍ର, ଆଠଗଡ଼ ଖୁଣ୍ଟୁକଟା ନିବାସୀ ଆଜ୍ଞା, ବଣମଲ୍ଲୀ ସଦୃଶ ହେଲେ ତାଙ୍କର ଗୋଟିଏ ପଦ ଉଦ୍ଧୃତ କରି ମୁଁ କହୁଛି। ଆଜି ଭକ୍ତ କହୁଛି, ହେ ମା ଜଗତ ଜନନୀ, କଲ୍ୟାଣମୟୀ, ଭକ୍ତିମୟୀ, ଶକ୍ତିମୟୀ, କରୁଣାମୟୀ ମା, ତୁ ଜଗତରେ ଯଦି ସନ୍ତାନ ମାନଙ୍କୁ ରକ୍ଷାକର୍ତ୍ତା ହିସାବରେ ରକ୍ଷା କରିବୁ, ତୋ ଅଙ୍କସ୍ଥଳରେ ମା ସନ୍ତାନ ମାନେ କେବେ କାହାକୁ ଜୀବନରେ ଡରିବେ ନାହିଁ। ତେଣୁକରି ତୁ ଆଜି ଯଦି ବକ୍ଷ ଦେଶରେ ହୃଦ ପଦ୍ମରେ ବିରାଜମାନ କରିବୁ, ତାହେଲେ ମୋତେ ସମସ୍ତ ପଦମାନ ଦୃଶ୍ୟମାନ ହେବ। ଆଜି କ'ଣ କହିଲେ? କହିଲେ ମା, ତୁ ଏମିତି କରିଛୁ ଯେ ଭଗବାନ ମଧ୍ୟ ତୋ ପଛରେ ପାଗଳଙ୍କ ପରି ଗୋଡ଼େଇଛନ୍ତି। କେମିତି ନା ବାଇଗଣ ନାଥ ପିତାରେ ବଡ଼ି ମାଜେ ଦେଖାଉ ଥରେ ସାରୁ ଗର୍ବତାରେ।
ବାଇଗଣ ନାଥ ପିତାରେ ବଡ଼ି ମାଝେ ଦେଖାଉ ଥରେ ସାରୁ ଗର୍ବତାରେ।
ଯାଇଛି ତ ଜଣା ଦୟାଳୁରେ ଗଣା,
ଯାଇଛି ତ ଜଣା ଦୟାଳୁରେ ଗଣା,
ଯାଇଛି ତ ଜଣା ଦୟାଳୁରେ ଗଣା,
ଯାଇଛି ତ ଜଣା ଦୟାଳୁରେ ଗଣା।
ଦଶ କଦଳିଆ ବଂଶ ପାଳିକା,
ମାଛ ମୁଣ୍ଡ ମାଳିକା କାଳ ରାତ୍ରି କାଳିକା, ମାଛ ମୁଣ୍ଡ ମାଳିକା।
ଗଣନାଥ ହେଲେ ଗଣେଶ, ତାଙ୍କର ପିତା ହେଲେ କିଏ? ଦେବଦେବ ମହାଦେବ। ମାଲୋ, ତୋ ପାଇଁ ସିଏ ବାଇ ହେଇଯାଇଛନ୍ତି। ତେଣୁକରି ତୁ ଏ ପବିତ୍ର ମଞ୍ଚରେ ପଦାର୍ପଣ କରି ମୋର ପ୍ରାର୍ଥନା ଚ୍ୟାନେଲର ସମସ୍ତ ଶତ୍ରୁମଣ୍ଡଳୀଙ୍କ ସହିତ ମୋର ଆୟୋଜକ ପ୍ରୟୋଜକ, ମୋର ବସିଛନ୍ତି ସମ୍ମୁଖରେ ସମୀକ୍ଷକ ମହୋଦୟ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ, ଏ ସମସ୍ତଙ୍କୁ ତୋର ଅଙ୍କସ୍ଥଳରେ ରଖି ସମସ୍ତଙ୍କ ଉପରେ ପଣତ ଢାଙ୍କି ରଖିଥିବୁ। ତାହେଲେ ଭଉଣୀ ଆମର ବିଷୟବସ୍ତୁ କରିଛନ୍ତି ଶାନ୍ତିଲତା ବେହେରା, ନାଗପଞ୍ଚମୀ ଉତ୍ସବ। ଆମର ନିର୍ଦ୍ଦେଶ ରହିଛି ବିଷୟଟି। ଯାହା ହେଉ, ସୁନ୍ଦରର ସହିତ ବର୍ଣ୍ଣନା କରି ଆଜ୍ଞା ଆଣିଛନ୍ତି ହାରି ବିବାହ ପର୍ଯ୍ୟନ୍ତ। ରାଜା ହେଲେ ବୀରସେନ, ରାଣୀ ହେଲେ ହାରାବତୀ, ରାଜ୍ୟ ହେଲା ବିଦର୍ଭ, କନ୍ୟା ତାଙ୍କର ହେଲେ ପଦ୍ମାବତୀ। କିନ୍ତୁ ଶାନ୍ତିକୁ ମୋର ଏଠାରେ ଗୋଟେ କଥା କହିବାର ଅଛି। ପାଲା କର, ପାଲା ଏମିତି କର ଯେମିତି ଜନଜଗତର ଶ୍ରୁତି ମଧୁର ହବ ଏବଂ ଶୁଣିଲେ ହୃଦୟରେ ସିଏ ଗୋଟେ ଛବି ଆଙ୍କି ପାରିବ। ରାଜା ସ୍ୱୟଂବରଟା କଲେ, କାହିଁକି ସ୍ୱୟଂବର କଲେ? ପିତା ହିସାବରେ ତାଙ୍କର କର୍ତ୍ତବ୍ୟଟା କ'ଣ ଥିଲା? ସେ କାହିଁକି ସ୍ୱୟଂବର କଲେ? ଯେହେତୁ ବାପା ହେଲେ ବି ପ୍ରତ୍ୟେକ ନାରୀ ବା ପ୍ରତ୍ୟେକ କନ୍ୟାମାନଙ୍କର ଗୋଟେ ମନ ଅଛି ନା, ସାଧାରଣତଃ ଝିଅମାନେ ଚାହାନ୍ତି ମନ ଲାଖି ବରଟିଏ ପାଇବା ପାଇଁ।
ରାଜା ବୀରସେନ ଚିନ୍ତା କଲେ, ମୋ ଝିଅ ମନରେ କାହିଁକି କଷ୍ଟ ରହିବ, ସେଥିପାଇଁ ମୁଁ ଗୋଟେ ସ୍ୱୟଂବର ଆୟୋଜନ କରିବି। ଯେଉଁ ସ୍ୱୟଂବରଟି ଆୟୋଜନ କରିବି, ଏ ସ୍ୱୟଂବରରେ ରାଜକୁମାର ମାନେ ଆମନ୍ତ୍ରିତ ହେଲେ ମୋ କନ୍ୟା ଯାହାକୁ ବର ରୂପରେ ନିର୍ବାଚିତ କରିବ, ସିଏ ହେବ ମୋ କନ୍ୟାର ଅର୍ଦ୍ଧାଙ୍ଗ ସ୍ୱର। ସେଥିପାଇଁ ଆଜ୍ଞା ସ୍ୱୟଂବରଟି କଲେ। ଗୋଟିଏ ସଂସ୍କୃତ ଶାସ୍ତ୍ର କହିଲେ, କନ୍ୟା ବରତେ ରୂପଂ ମାତା ବିତଂ ପିତା ଶ୍ରୁତಂ ବାନ୍ଧବା କୂଳ ବିଛନ୍ତି ପକ୍ୱାନ୍ନଇ ତୋରେ ଜଣା। ଝିଅ ମନରେ କଷ୍ଟ ନ ହବା ପାଇଁ ଆଜି ସ୍ୱୟଂବର କଲେ। କାହିଁକି ନା କନ୍ୟାଟି ତାଙ୍କର ମନ ପସନ୍ଦର ବରଟିଏ ବାଛି ପାରିବେ। ସେଥିପାଇଁ ପାଲା ହଉଛି ବିଦଗ୍ଧ କଳା, 64 କଳା ମଧ୍ୟରେ ଶ୍ରେଷ୍ଠ। ପାଲାରେ ପାପ ମାନେ କ୍ଷୟ ହୁଏ। ତେଣୁକରି ଏ ପାଲାକୁ ମୋର ପ୍ରାର୍ଥନା ମଞ୍ଚ ବିଶ୍ୱ ଦରବାରରେ ସମସ୍ତ ଦର୍ଶକ ଦର୍ଶିକା ଦର୍ଶନ କରୁଛନ୍ତି, ଶ୍ରୋତୃମଣ୍ଡଳୀ ଶୁଣୁଛନ୍ତି। ଏଥିରେ କିଛି ଭୁଲ ଠୁଲ ହେଲେ, ଅପରାଧ ହେଲେ ନିଶ୍ଚିତ ଭାବରେ ଅସୁବିଧା ହେଇଯିବ। ତଥାପି ଆଜ୍ଞା ଭାତ ଖାଇଲେ ପଡୁଛି, ଚାଲିଲେ ଝୁଣ୍ଟିବାକୁ ପଡୁଛି, ଯାହା ବି ଭୁଲ ହବ ତାହା ନିଶ୍ଚିତ ଆମର କ୍ଷମଣୀୟ ହେଇଯିବ। ଆଜି ରାଜା ବୀରସେନ ତାଙ୍କର ଅତି ପ୍ରିୟ କନ୍ୟା ପଦ୍ମାବତୀଙ୍କ ପାଇଁ ସ୍ୱୟଂବର ଏଇଥିପାଇଁ କରିଛନ୍ତି ଯେ ମୋ କନ୍ୟା ତାର ମନୋନୀତ ବର ଚୟନ କରିବ। ସେଥିପାଇଁ ସ୍ୱୟଂବରଟି କରିଛନ୍ତି।
କରିଛନ୍ତି।
ଭଉଣୀ ମୋର ପ୍ରଶ୍ନ ପଚାରିଛନ୍ତି।
କଣ ପ୍ରଶ୍ନ କଲେ?
ଯେ କନ୍ୟା ପଦ୍ମାବତୀ ଯେଉଁ ପୁଅକୁ ବିବାହ କରିବ ତାର ନାମ ଯାହା ବା ପଦ୍ମସେନ, ତାଙ୍କ ବାପାଙ୍କ ନାମ ପଚାରିଛନ୍ତି। କହିବା ବିଷୟଟିକି ସେଇଠିକି ନେଇ ଯାଇକି କହିବା।
ଠିକ ଅଛି ଆଜ୍ଞା।
ଆଜ୍ଞା ଆଜି ସମସ୍ତେ ଆସିକି ଉପସ୍ଥିତ ରହିଯାଇଛନ୍ତି ସଭା ମଧ୍ୟରେ। ଆଜି ପଦ୍ମାବତୀ ଚିନ୍ତା କଲା, ଏ ଲକ୍ଷେ ରାଜକୁମାର ବା ଅଗଣିତ ରାଜକୁମାରଙ୍କ ମଧ୍ୟରେ ମୁଁ କାହାକୁ ମୋ ବର ରୂପରେ ନିର୍ବାଚିତ କରିବି?
କଣ ଚିନ୍ତା କଲା? ଠିକ ଆଜ୍ଞା।
ଆଜି ଦ୍ୱନ୍ଦ୍ୱରେ ପଣ୍ଡିତ ମଣ୍ଡଳୀ ପଡିଯାଇଛି ପଦ୍ମାବତୀ। ସଖୀ ମାନେ ପଦ୍ମାବତୀର ହସ୍ତକୁ ଧରିଛନ୍ତି, ଆଜି ବରମାଲ୍ୟ ଧରିଛନ୍ତି ପଦ୍ମାବତୀ, ଏବଂ ରାଜସଭାରେ ଜଣ ଜଣକୁ ଆଜ୍ଞା ଚିହ୍ନଉଛନ୍ତି ରାଜକୁମାରକୁ। କଣ ଚିହ୍ନେଇଲେ?
କଣ ଆଜ୍ଞା ଚିହ୍ନେଇଲେ?
କହିଲେ, ଶୁଣ ଆଗୋ ବିମ୍ବା ଧରି ଏ କର ଦୂତି କର ଧରି କିଶୋରୀ ଆସ ବରଣ ମାଳାକୁ ଧରି ରାଜା। ଆଜି ସଖୀମାନେ ପଣ୍ଡିତ ମଣ୍ଡଳୀ ପଦ୍ମାବତୀକୁ ଜଣ ଜଣ କରି ରାଜକୁମାରଙ୍କୁ ଚିହ୍ନଉଛନ୍ତି। କଣ କହିଲେ?
କଣ କହିଲେ?
କଳିଙ୍ଗ ଦେଶ ରାଜନ ନାମ ତାଙ୍କର ସୁରଥ ସେନ, ରୂପ ଗୁଣେ କନ୍ଦର୍ପ ସମାନ ରାଜ ଯେ
ରୂପ ଗୁଣେ କନ୍ଦର୍ପ ସମାନ ସଜନୀ।
କହିଲେ ଇଏ କଳିଙ୍ଗ ଦେଶ ରାଜନ, ଆଙ୍କର ରୂପ ଗୁଣ କୀର୍ତ୍ତି ଏଭଳି, ଆଙ୍କ ସହିତ କେହି ସମାନ ହେଇପାରିବେ ନାହିଁ। ନାଇଁ। ତାପରେ କଣ କଲେ ନା ଜଣ ଜଣ କରିକି ଚିହ୍ନେଇଲେ। ଏ ତ ପ୍ରାର୍ଥନା ଚ୍ୟାନେଲର ବାଦପାଲା ମଞ୍ଚ, ସମୟ ସ୍ୱଳ୍ପ, ସମୟର ସଦୁପଯୋଗ କରି ଆମେ ଗନ୍ତବ୍ୟ ପଥର ପଥିକ ହବାଟା ଉଚିତ। ତେଣୁ କରି ଆଜି ରାଜକୁମାରୀକୁ ଯେତେବେଳେ ଚିନ୍ତେଇ ଦେଇଛନ୍ତି, ଆଜି ରାଜକୁମାରୀ ଚିନ୍ତା କଲେ।
କଣ ଚିନ୍ତା କଲେ?
ଅଗଣିତ ରାଜକୁମାରଙ୍କ ମଧ୍ୟରୁ ମୁଁ କାହାକୁ ମୋ ସ୍ୱାମୀ ରୂପେ ନିର୍ବାଚିତ, ଏହା ଭାବି ଜଗତ ମାତା ଦୁର୍ଗାଙ୍କୁ ଆଜ୍ଞା ଚିନ୍ତା କଲେ। କାହିଁକି ଚିନ୍ତା କଲେ ନା ପିଲାଟି ଦିନରୁ ପଦ୍ମାବତୀଙ୍କର ଆରାଧ୍ୟା ଥିଲେ ମା ଜଗତ ଜନନୀ ଦୁର୍ଗା। ଆଜି ସେଇ ସଭା ମଧ୍ୟରେ ରହି ମା ଜଗତ ଜନନୀ ଦୁର୍ଗାଙ୍କୁ ଟିକେ ଚିନ୍ତା କଲେ ପଦ୍ମାବତୀ। ଆଜ୍ଞା ଦୁର୍ଗାଷ୍ଟକରୁ ଗୋଟିଏ ପଦ କହିଲେ, ଗୋପନିବାସିନୀ ଦୁଷ୍ଟ ବିନାଶିନୀ ଘର ଘର ନାଦିନୀ ହାସରତେ, ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ, କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ, ଜୟ ଜୟ ଦୁର୍ଗତି ତାରିଣୀ
ଗୋଟିଏ ପଦ ଭିଡି ଆଣ। ଭାବିନୀ ମାନିନୀ ପାଳିନୀ ଦାନିନୀ,
କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ଭାସିନୀ ହାସରତେ, ମନ୍ଦର ବାସିନୀ ଗୌର ବିଳାସିନୀ କନ୍ଦର ଭେଦିନୀ ଭାବରତେ, ବିଶ୍ୱ ନିସ୍ତାରିଣୀ ତାରିଣୀ କାରିଣୀ ଦାନିନୀ ଧାରିଣୀ ବାରିଧୃତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ।
ଆଜି ଦେବୀ ଦୁର୍ଗାଙ୍କୁ ଚିନ୍ତା କରିବା ସମୟରେ ଆଜି ମାଙ୍କର ସହାୟତା କ୍ରମେ ଏ ପଦ୍ମାବତୀର ବରମାଲ୍ୟଟା ଆଜ୍ଞା ଯାଇ ପଦ୍ମସେନଙ୍କର ଗଳାରେ ଗଳାଇତ ହୋଇଗଲା। ଆଜି ଅଗଣିତ ରାଜକୁମାରଙ୍କ ମଧ୍ୟରେ ପଦ୍ମସେନ ହେଲେ ପଦ୍ମାବତୀଙ୍କର ଇହ କାଳ ପର କାଳର ଦେବତା। ଆଜି ସମସ୍ତଙ୍କ ସମ୍ମୁଖରେ ପଦ୍ମାବତୀ ପଦ୍ମସେନକୁ ବର ନିଜର ପତି ରୂପରେ ନିର୍ବାଚିତ କରି ଆଜ୍ଞା ସସମ୍ମାନ ଆସନ ଅଳଙ୍କୃତ କରିଛନ୍ତି। ସମସ୍ତ ରାଜକୁମାର ମାନେ ନିଜ ନିଜର ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଜି ରାଜକୁମାର ପଦ୍ମସେନ ଏବଂ ପଦ୍ମାବତୀ ରହିଛନ୍ତି ବିଦର୍ଭ ରାଜ୍ୟରେ। ଏ ଯୋଉ ବିଦର୍ଭ ରାଜ୍ୟରେ ରହିଛନ୍ତି, ଏ ବିଦର୍ଭ ରାଜ୍ୟର ରାଜା ବୀରସେନ ଆଜି ପଦ୍ମସେନଙ୍କର ସମସ୍ତ ଠିକଣା ଜାଣିବାକୁ ଚାହିଁଲେ। ଆଜି ପଦ୍ମସେନ କହିଲେ ଯେ ପିତାଙ୍କର ନାମ ମୋର ଅଟଇ ସୁବାହୁ ଭଲା ଅଟଇ, ମାତା ନାମ କଳାବତୀ, ମୁହିଁ ପୁତ୍ର ସେହୁ ଭଲା, ମୁହିଁ ପୁତ୍ର ସେହୁ।
କଣ କହିଲେ?
ପଦ୍ମସେନ ଜଣାଇ ଦେଲେ, ମୁଁ ହଉଛି କର୍ଣ୍ଣାଟ ରାଜ୍ୟର ରାଜା ସୁବାହୁ ରାଜନ ଏବଂ ରାଣୀ କଳାବତୀଙ୍କର ଏକମାତ୍ର ପୁତ୍ର ପଦ୍ମସେନ। ଆଜି ସମସ୍ତ ପ୍ରମାଣ କ୍ରମେ ଆଜି ପଦ୍ମାବତୀ ପଦ୍ମସେନଙ୍କର ସ୍ୱୟଂବର ହେଇଯାଇଛି। ସ୍ୱୟଂବର ହେଲା ପରେ କଣ ହେଇଛି ନା ପଦ୍ମସେନ ଏବଂ ପଦ୍ମାବତୀଙ୍କୁ ମହାଆନନ୍ଦରେ ରାଜା ବିଦାୟ ଦେଲେ ତାଙ୍କର ନିଜ ରାଜ୍ୟ ଆଡମ୍ବର ସହକାରେ ଆଜି କନ୍ୟା ପଦ୍ମାବତୀକୁ ଧରି ନବବଧୂ ରୂପରେ ପଦ୍ମସେନ ଧରି ଆଜ୍ଞା ପ୍ରତ୍ୟାବର୍ତ୍ତନ କଲେ ନିଜର ରାଜ୍ୟ କର୍ଣ୍ଣାଟକୁ।
ନିଜ ରାଜ୍ୟକୁ।
ଆଜି ମହାଯତ୍ନରେ କର୍ଣ୍ଣାଟ ରାଜନ ପୁତ୍ର ବଧୂଙ୍କୁ ଆଜ୍ଞା ପାଛୋଟି ନେଇ ଗୃହ ମଧ୍ୟରେ ସ୍ଥାନ ଦେଲେ। ପରିପ୍ରେକ୍ଷୀରେ କଣ ହୋଇଛି ନା ମଧୁଶଯ୍ୟା ଆସିଯାଇଛି। ଏ ମଧୁଶଯ୍ୟା ଦିନ ଆଜି ସଖୀମାନେ କଣ କରିଛନ୍ତି? ପଦ୍ମାବତୀକୁ ନେଇ ଆଜ୍ଞା ପଲଙ୍କ ଉପରେ ବିଭିନ୍ନ ବେଶଭୂଷଣରେ ଭୂଷିତ କରି ବସାଇ ଦେଇଛନ୍ତି। ଏଇ ସମୟରେ ପଦ୍ମସେନ ଆଜ୍ଞା ଚାଲି ଯାଇଛନ୍ତି। ଆଜି ଯାଇ ମାନଭଞ୍ଜନ କରୁଛନ୍ତି। କହିଲେ ଆଜି ମୁଁ ପ୍ରକୃତରେ ଯୋଉ ସ୍ୱୟଂବରରେ ପଦ୍ମାବତୀକୁ ଆଣିଛି, ମୋର ନବବଧୂ ରୂପେ ପରିଗଣିତ ବା ନିର୍ବାଚିତ କରି, ସେ ବାସ୍ତବରେ କେତେ ସୁନ୍ଦର, ଗୋଟିଏ ପଦ କହିଲେ, ମାନଭଞ୍ଜନ କଲେ, କହିଲେ କାହିଁ ପାଇଁ ଚନ୍ଦ୍ରାନନୀ ଏ ଚନ୍ଦ୍ର ମୁଖ
କେତେ ସୁନ୍ଦର। ଶୋକେ
କାହିଁ ପାଇଁ ଚନ୍ଦ୍ରାନନୀ
ଚନ୍ଦ୍ର ମୁଖ ଶୋକେ କାହିଁ ପାଇଁ ଚନ୍ଦ୍ରାନନୀ।
ଛନ ଛନ ମନ ମୋର,
ଛନ ଛନ ମନ ମୋର,
ଛନ ଛନ ମନ ମୋର,
ଛନ ଛନ ମନ ମୋର,
ସରେ
ଦଉଛି ରେ,
କାହିଁ ପାଇଁ ଚନ୍ଦ୍ରାନନୀ ଚନ୍ଦ୍ର ମୁଖ। କହିଲେ ଚନ୍ଦ୍ରମା ବଦନୀ, କାହିଁକି ଚନ୍ଦ୍ରମୁଖ ତମର ମଳିନ ପଡିଯାଇଛି?
କାହିଁକି ମଳିନ ପଡିଯାଇଛି?
ମୋ କଥା ଟିକିଏ ଶୁଣ।
କୁହନ୍ତୁ ଆଜ୍ଞା।
ଆଜ୍ଞା ଆଜି ପଦ୍ମାବତୀ କହିଲେ, ସ୍ୱାମୀ, କାହିଁକି ମୁଖମଣ୍ଡଳ ମଳିନ ପଡିଛି କି?
କଣ କହିଲେ?
ଏ ପ୍ରାସାଦ ମଧ୍ୟରେ ପ୍ରବଳ ଖରାର ପ୍ରକୋପ ସହ୍ୟ କରି ଏ ସୂର୍ଯ୍ୟଙ୍କର ଉତ୍ତାପ ସହ୍ୟ କରି ନ ହେବାରୁ ମୁଁ ଅତି ବିଚଳିତ ହେଇଯାଉଛି।
ସହ୍ୟ କରି ହଉନାହିଁ। ତାପରେ?
ଯେତିକିବେଳେ ଏ କଥା ଶୁଣିଲେ କିଏ ନା ପଦ୍ମସେନ, ଆଜି ମନ ମଧ୍ୟରେ ଚିନ୍ତା କହିଲେ ଠିକ ଅଛି, ଆମେ ପ୍ରାସାଦ ଉପରେ ଆମର ଏ ମଧୁସଜ୍ଜା ରାତ୍ରକୁ ଯାପନ କରିବା।
କଣ ଚିନ୍ତା କଲେ? ଠିକ ଅଛି।
ଆଜ୍ଞା କାହିଁକି ଉତ୍ତାପ ହେଉଛି?
କାହିଁକି?
ଗୋଟିଏ ପଦ ଦବା।
ଗୋଟିଏ ପଦ।
ରସକୋଲରୁ ଦୀନକୃଷ୍ଣ ଦାସ।
ଦାସ ପୁଅ ଲେଖିଲେ।
ପ୍ରଚଣ୍ଡ ଖରା।
ଠିକ।
କାଳିଦାସ ଗୋଟିଏ ପଦ ପ୍ରମାଣ ଦେବେ ଆମର ଋତୁ ସଂହାରରୁ, ତାପରେ ରସକୋଲରୁ ଆସିବେ।
ଗୋଟିଏ ପଦ ଆସୁ।
କହିଲେ ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ଆଉ ସଦା ବଗାହ କ୍ଷତବାରି ସଞ୍ଚୟ ଆଉ ଦିନାନ୍ତରମ୍ୟ ଉପଶାନ୍ତ ମନ୍ମଥ ଆଉ ନିଦାଘ କାଳ ଆରେ ସୋପାଗତ ପ୍ରିୟେ। ମହାକବି କାଳିଦାସ ହେଲେ ନବରତ୍ନଙ୍କ ମଧ୍ୟରେ ଶ୍ରେଷ୍ଠ ପଣ୍ଡିତ ଆଜ୍ଞା, ଯାହାକୁ ଇଣ୍ଡିଆନ ସେକ୍ସପିୟର କୁହନ୍ତି।
ଶ୍ରେଷ୍ଠ କବି।
ସିଏ ଆଜି କହିଲେ ଏ ସୂର୍ଯ୍ୟଙ୍କର ପ୍ରକୋପଟା କିଭଳି, ତାକୁ ରସକୋଲରେ ଦୀନକୃଷ୍ଣ ଦାସ ଆଜ୍ଞା ଓଡ଼ିଆରେ ପ୍ରମାଣ କଲେ।
କଣ କହିଲେ ଆଜ୍ଞା? କିଭଳି? ଦାସ ପୁଅ କହିଲେ।
କଣ କହିଲେ?
କଣ କହିଲେ?
କହିଲେ କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା
ଗ୍ରୀଷ୍ମ
ମଧୁଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ। ମଧୁ କହିଲେ ବିଦଗ୍ଧ ବିଦ୍ୱାନ କଦମ୍ବ ବସନ୍ତ ଋତୁ।
ବସନ୍ତ
ଏ ବସନ୍ତ ଋତୁ ଆଜି ଧରା ପୃଷ୍ଠରୁ ବିଦାୟ ନେଇ ଚାଲି ଯାଇଛି ଏବଂ ରୁଦ୍ର ସନ୍ନ୍ୟାସୀ ଗ୍ରୀଷ୍ମର ଆବିର୍ଭାବ ହୋଇଛି ଧରା ପୃଷ୍ଠରେ।
ଧରା ପୃଷ୍ଠରେ।
ବସନ୍ତ ଋତୁ କିଏ?
କିଏ?
ନା ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ରୁଦ୍ର ସନ୍ନ୍ୟାସୀ ଗ୍ରୀଷ୍ମ କିଏ?
ବସନ୍ତରେ। ମନୋହରେ। କିଏ?
ନା ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ଇଏ 12 ମାସ ଗୀତ।
ମାସ। ପ୍ରକାଶ।
ତେଣୁ କରି ଏ ରୁଦ୍ର ସନ୍ନ୍ୟାସୀ ଗ୍ରୀଷ୍ମ ଆଜି ଧରା ପୃଷ୍ଠରେ ଆବିର୍ଭାବ ହୋଇଯାଇଛି। କହିଲେ କି କହିବା ମୋହିତ ଏ ଧରିତ୍ରୀର ଉତ୍ତାପ ବିଷୟରେ କଣ କହିବା?
ହଁ। କହିବା?
କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ଆଜି ଧରିତ୍ରୀର ଉତ୍ତାପ ଏଭଳି ବଢି ଯାଇଛି, ଯାହା ଦ୍ୱାରା କି କରମାଳି କହିଲେ ସୂର୍ଯ୍ୟ, କର କହିଲେ କିରଣ, ଏ ସୂର୍ଯ୍ୟଙ୍କର କିରଣ ଆଜି କମଳ କୁମାର କହିଲେ ଅଗ୍ନି ତଦ୍ବତ ହୋଇଯାଇଛି।
ଅଶ୍ୱବତ। ସୂର୍ଯ୍ୟ। କିରଣ।
ହୋଇଯିବାରୁ ଧରିତ୍ରୀରେ ଆଜ୍ଞା ଯେଉଁ ପଥିକ ମାନେ ଯାତାୟାତ କରୁଛନ୍ତି, ତାଙ୍କର ପାଦ ଏଭଳି ଉତ୍ତପ୍ତ ହେଉଛି, ସେ କେମିତି ଯାଉଛନ୍ତି?
କରୁଛନ୍ତି। କେମିତି ଆଜ୍ଞା?
ନା ଯୁଦ୍ଧ କ୍ଷେତ୍ରକୁ ଧାବମାନ କରୁଥିବା ଅଶ୍ୱ ସଦୃଶ ଦୌଡ଼ିବାକୁ ଲାଗୁଛନ୍ତି।
କରୁଛନ୍ତି।
ତେଣୁ କରି ଆଜି ଯେହେତୁ ପଦ୍ମା ଆଜ୍ଞା ଉତ୍ତାପ ସହ୍ୟ କରିପାରି ନାହାନ୍ତି, ସ୍ୱାମୀ ତାଙ୍କର ମଳିନ ମୁଖମଣ୍ଡଳକୁ ଦେଖି ଦୁଃଖ ପ୍ରକାଶ କଲେ ଏବଂ ତାଙ୍କର ପ୍ରାସାଦ ଉପରେ ମଧୁଶଯ୍ୟା ରାତ୍ରଟି ନିର୍ମାଣ କଲେ।
ନାହାନ୍ତି। ଦେଖି।
ଯେତିକିବେଳେ ନିର୍ମାଣ କରିଛନ୍ତି, ଆଜି ମହା ଆନନ୍ଦରେ ଉଭୟ ନବଦମ୍ପତି ନବଜୀବନ ଆରମ୍ଭ କରୁଛନ୍ତି।
ଆରମ୍ଭ କରିଛନ୍ତି।
ପଦ୍ମା ଚିନ୍ତା କଲେ, ମୋ ଜୀବନରେ ମୁଁ ଆଜି ନାରୀ ଜନ୍ମ ପାଇଁ ମୋ ଜୀବନକୁ ସାର୍ଥକତା ଲାଭ କରିପାରିଛି।
କଣ ଚିନ୍ତା କଲେ ଆଜ୍ଞା? ସାର୍ଥକତା ଲାଭ କରି।
କେମିତି ନା ଏଭଳି ବର ମୁଁ ପ୍ରାପ୍ତ ହୋଇଛି ମୋ ମାର ଦୟାରୁ।
କେମିତି? ମାର ଦୟାରୁ।
କହିଲେ ନୟନେ ନୟନ ସେହି ପ୍ରଥମ ମିଳନ ସ୍ୱାମୀ ପ୍ରଥମ ମିଳନ, ବିକିଛି ମନ ପରାଣ ତୁମ୍ଭ ଶ୍ରୀ ଚରଣ ହେ ଜୀବନ ଦେବତା। କୌତୁକ ସୂତ୍ରରେ ପ୍ରୀତି ମନ୍ତ୍ରେ ପ୍ରାଣ ଗୁନ୍ଥା ଜୀବନ ଦେବତା। ଆଜି ଚତୁର୍ଚକ୍ଷୁର ମିଳନ ହୋଇଯାଇଛି। ଏ ନବଦମ୍ପତିଙ୍କ ଉଭୟ ଆତ୍ମା ମନ ପ୍ରାଣ ଶରୀର କାୟ ମନ ବାକ୍ୟରେ ଆଜ୍ଞା ପୂର୍ଣ୍ଣ ହୋଇଯାଇଛି।
ପୂର୍ଣ୍ଣ ହୋଇଯାଇଛି।
ଏଇଠାରେ ବିଷୟଟିକୁ ମୁଁ ରଖୁଛି।
ରଖିଲେ।
ମୋର ଭଉଣୀ ଆସିଲେ କହିବେ। ତା ପୂର୍ବରୁ ଗୋଟିଏ ପ୍ରଶ୍ନ ଦେବି।
କଣ ପ୍ରଶ୍ନ ଆଜ୍ଞା?
ପ୍ରଶ୍ନଟି ହେଲା, ଆମର ପଦ୍ମାବତୀ ପ୍ରାସାଦ ଉପରେ ମଧୁଶଯ୍ୟା ନିର୍ମାଣ କଲେ।
ଆଜ୍ଞା। ନିର୍ମାଣ କଲେ।
ଏ ମଧୁଶଯ୍ୟା ରାତ୍ରଟି ଯାପନ କଲେ।
ଯାପନ କଲେ।
ଯାପନ କରୁଥିବା ସମୟରେ ଏଇଠାରୁ ତାଙ୍କର ସ୍ୱାମୀଙ୍କୁ ଆଜ୍ଞା ଚୋରି କରି ନେଇଯିବେ।
ତାପରେ? ଚୋରି କରି ନେଇଯିବେ।
କିଏ ଚୋରି କରି ନେଇଯିବେ?
ସେଇ ପ୍ରଶ୍ନ।
ଏଇ କଥା ଆସିଲେ ମୋର ସାନ ଭଉଣୀ ଶାନ୍ତିଲତା ବେହେରା ପ୍ରତିପାଦିତ କରିବେ।
ଭଉଣୀ ଉତ୍ତର ଦେବେ। ଠିକ ଅଛି ଆଜ୍ଞା।
କହିଲେ ଶତଦଳ ପଦ୍ମ ଉପରେ ରତ୍ନ ସିଂହାସନ ବଇଠିରେ ବିଜେ ମଣିମା ଜଗତ ଜୀବନ କରେ ଧରି ଶଙ୍ଖ ଚକ୍ର କାଟୁଛନ୍ତି ସୁଖ ନଗ୍ର, କରେ ଧରି ଶଙ୍ଖ ଚକ୍ର କାଟୁଛନ୍ତି ସୁଖ ନଗ୍ର, ଗଦା ପଦ୍ମ ଧାରୀ ସେ ତ ଚକା ନୟନ, ଶତଦଳ
ଦଳ ଉପରେ ରତ୍ନ ସିଂହାସନ ବୈଠିରେ ବିଜେ ମଣିମା ପ୍ରଭୁ ଭଗବାନ।
ଶତଦଳ ପଦ୍ମ ଉପରେ ରତ୍ନ ସିଂହାସନ ବଇଠିରେ ବିଜେ ମଣିମା ଜଗତ ଜୀବନ।
ବାଦିପାଲା ପ୍ରସଙ୍ଗ ନାଗ ପଞ୍ଚମୀ ଉତ୍ସବ, ଏହାର ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ଗାୟନ କଲେ ଗାୟିକା ସସ୍ମିତା ଦାସ। ସୁନ୍ଦର ଗାୟନ ଶୈଳୀ ଏବଂ ପ୍ରତ୍ୟେକ ଗୀତ ପରେ କଥାଟିକୁ ମାର୍ଜିତ ରୁଚିରେ ବର୍ଣ୍ଣନା କରି ଆପଣମାନଙ୍କର ନିଶ୍ଚିତ ଭାବରେ ମନୋହରଣ କରିଛନ୍ତି। ସେ ପଦ୍ମସେନ ଏବଂ ପଦ୍ମାବତୀ ଉଭୟଙ୍କର ପରିଣୟ ପ୍ରସଙ୍ଗ କହିଛନ୍ତି ଏବଂ ବୀରସେନଙ୍କ ପାଖରୁ ସ୍ୱଦେଶ କର୍ଣ୍ଣାଟ ରାଜା ସୁବାହୁଙ୍କ ନଗରୀକୁ ଯାଇଛନ୍ତି। ପିତା ସୁବାହୁ, ମାତା କଳାବତୀ। ତେବେ ସେଠାରେ ଯେଉଁ ପ୍ରସଙ୍ଗ ହେଇଛି, ସେମାନଙ୍କର ମଧୁଶଯ୍ୟା ନିର୍ମାଣ ହେଇଛି। ତେବେ ମଧୁଶଯ୍ୟା ପ୍ରସଙ୍ଗରେ କିଛି କିଛି କହିଛନ୍ତି, ମାନଭଞ୍ଜନ ପରି କେତୋଟି ଗୀତ ଗାଇଛନ୍ତି, କାହିଁ ପାଇଁ ଚନ୍ଦ୍ରାନନା, ଚନ୍ଦ୍ରମୁଖ ଶୁଖିଛି ଇତ୍ୟାଦି। ଗ୍ରୀଷ୍ମର ବର୍ଣ୍ଣନା ମଧ୍ୟ କରିଛନ୍ତି, ପ୍ରଚଣ୍ଡ ସୂର୍ଯ୍ୟ, ସ୍ପୃହଣୀୟ ଚନ୍ଦ୍ରମା, ସଦାବଗାହ କ୍ଷତବାରି ସଞ୍ଚୟ ଇତ୍ୟାଦି। ଦିନାନ୍ତ ରମ୍ୟ ଭୂପଶାନ୍ତ ମନ୍ମଥ ନିଦାଘ କାଳୟମ ଉପସ୍ଥିତ ପ୍ରିୟ ଉପାଗତ ପ୍ରିୟ କାଳିଦାସଙ୍କ ଋତୁସଂହାରରୁ, ଏବଂ ତା ସହିତ କବି ଭକ୍ତ କବି ଦୀନକୃଷ୍ଣଙ୍କ ରସକଲ୍ଲୋଳରୁ କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ, କରମାଳି କର ମହାଖରତର କମଳ କୁମାର ପରାୟ। ଏଇ କମଳ କୁମାର ପରାୟକୁ ଅର୍ଥ କଲାବେଳେ ଗୋଟେ ଅଗ୍ନି ଅର୍ଥ କଲେ। ଆମେ ଅର୍ଥ କରୁ କ'ଣ? କମଳ ମାନେ ପଦ୍ମ, କୁମାର ପରାୟ ଅର୍ଥାତ୍ ସତେଜ। ଗ୍ରୀଷ୍ମକାଳ ହେଲେ ମଧ୍ୟ ସୂର୍ଯ୍ୟଙ୍କ ତେଜ ବଢ଼ିଲେ ମଧ୍ୟ ପଦ୍ମ ସତେଜ ଥାଏ। ସେ ଯାହା ହେଉ, ବର୍ତ୍ତମାନ ସୁଦ୍ଧା ନାଗ ପଞ୍ଚମୀ ଉତ୍ସବ କାହିଁକି ହେଇଛି, କେଉଁ କାରଣରୁ ହେଇଛି, କେତେବେଳେ ହେଇଛି, ଆମେ ତାକୁ ଏପର୍ଯ୍ୟନ୍ତ ନିର୍ଣ୍ଣୟ କରିନାହୁଁ ପ୍ରଥମ ଭାଗରେ। ଦ୍ୱିତୀୟ ଭାଗରେ ଏହା ସ୍ପଷ୍ଟ ହେଇଯିବ ଆପଣମାନଙ୍କ ମାନସପଟରେ। ନାଗ ଚତୁର୍ଥୀ କାର୍ତ୍ତିକ ଶୁକ୍ଳ ଚତୁର୍ଥୀ ତିଥିରେ ହେଇଥାଏ, ନାଗପଞ୍ଚମୀ ଶ୍ରାବଣ ଶୁକ୍ଳ ପଞ୍ଚମୀ ତିଥିରେ ହେଇଥାଏ। ତେବେ ଏଇ ଯେଉଁ ନାଗପଞ୍ଚମୀ ଉତ୍ସବ, ଏହାର ମୂଳରେ କ'ଣ କାରଣ ରହିଛି? କେତେକ କହନ୍ତି ଯେ ଭଗବାନ ଯେ କାଳିୟ ନାଗ ଦଳନ କରିଥିଲେ ଏଇ ଦିନ ଇତ୍ୟାଦି ଅନେକ ଆମେ ଜାଣିବା ଦ୍ୱିତୀୟ ଭାଗରେ ସ୍ପଷ୍ଟ ହେଇଯିବ ଆପଣମାନଙ୍କ ମନରେ। ପ୍ରଥମ ଭାଗକୁ ଆମେ ଏଇଠି ରଖୁଛୁ, ଦ୍ୱିତୀୟ ଭାଗ ଶୁଣିବାକୁ ପ୍ରତୀକ୍ଷା ରଖିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।